ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ବଲାଙ୍ଗୀର ସୋନପୁର ଛକ କଲ୍ୟାଣ ମଣ୍ଡପ ଠାରୁ ଗାନ୍ଧୀନଗର ପଡ଼ା ଛକ ପର୍ଯ୍ୟନ୍ତ ଜବରଦଖଲକାରୀଙ୍କ ଦୋକାନ ବଜାର ଉଚ୍ଛେଦ କରାଯାଇଛି। ବିଭାଗୀୟ ଅଧିକାରୀ ସାଙ୍ଗକୁ ପ୍ରଶାସନର କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଘଟଣା ଜଣାପଡ଼ିଛି ଯେ ଏଭଳି ଆଗରୁ ମଧ୍ୟ ଉଚ୍ଛେଦ ହୋଇଥିଲା, କିନ୍ତୁ ଉଚ୍ଛେଦ ପରେ ଆଖିଦୃଶିଆ ସେଭଳି କିଛି ପଦକ୍ଷେପ ନେଇନଥିବା ସାଧାରଣ ମତ ପ୍ରକାଶ ପାଇଛି। ଗରିବଙ୍କ ଜବରଦଖଲ ଉଚ୍ଛେଦରେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ନୀରବ ଦ୍ରଷ୍ଟା ସାଜିଛି ବୋଲି ଉଠା ଦୋକାନୀ ଅଭିଯୋଗ କରିଛନ୍ତି। ପୁଣି କହିଛନ୍ତି, ଜିଲ୍ଲାର କୌଣସି ସ୍ଥାନ ଭେଣ୍ଡିଂ ଜୋନ୍ କରି ଆମ୍ଭଙ୍କୁ ଦିଆଗଲେ ଆମେ ଉପକୃତ ହେବା ସହ ସରକାରଙ୍କୁ ଟାକ୍ସ ମିଳିବ ବୋଲି ମତ ପ୍ରକାଶ କରିଛନ୍ତି ଉଠା ଦୋକାନୀ। ସହରରେ ପ୍ରତିପତିଙ୍କ ଦ୍ୱାରା ଜବରଦଖଲ କେବେ ହଟିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।